ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ବ୍ଲଗ୍ଟେ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ଫଳରେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ମୁଁ ଯେତେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଆମର ହେବ କଦଳୀ ଭଣ୍ଡାର ତରକାରୀ। ତ ଦେଖିଦିଅନ୍ତୁ, ଏଇ ତରକାରୀ ଆଜି ହେବ। ତ ମୁଁ ଏବେ ବସିକି ବାଛୁଛି। ଖାଇବା ପିଇବା ଆଜି ସବୁ ସରିଯାଇଛି। ରୁଟି ଭଜା ହେଇଥିଲା, ଖାଇଛି। ତ ଭାତ ସେପଟେ ବସିଛି। ଏପଟେ କଦଳୀ ଭଣ୍ଡା ତରକାରୀ ହେବ ବୋଲି ବାଛୁଛି। କଦଳୀ ଭଣ୍ଡା ତରକାରୀ ତ ଆମମାନଙ୍କୁ ବହୁତ ଭଲ ଲାଗେ। ତ କାହାକୁ ସବୁ କଦଳୀ ଭଣ୍ଡା ଭଲ ଲାଗେ, ଆମ କମେଣ୍ଟ ମଧ୍ୟ ନିଶ୍ଚିନ୍ତ ଜଣାଇବେ। ତ କଦଳୀ ଭଣ୍ଡା ତରକାରୀ ଏତେ ସୁନ୍ଦର ଲାଗେ, କିନ୍ତୁ ବାଛିବା ତାର ଏତେ କଷ୍ଟ, ହାତ ଫାତ କଳା ବି ହେଇଯାଏ ତାକୁ ବାଛିଲେ। ସେଇଟା ଆଜି ତ ହେବ, ତ ସେଥିଲାଗି ଏଇଟା ବାଛୁଛି। ଏବେ କଦଳୀ ଭଣ୍ଡା ବାଛୁଛି। ବାଛି ସାରି ଆପଣମାନଙ୍କ ସହିତ କଥା ହେବି। ଆସିଗଲି ଏବେ ରୋଷେଇ କରିବା ଲାଗି। ସବୁ ବଛା ବଛି ସରିଯାଇଛି, ଭାତ ତ ହେଇଯାଇଛି, ଏବେ ଖାଲି ତରକାରୀ ବନେଇବି। ତ କଦଳୀ ଭଣ୍ଡା ତରକାରୀ ମୁଁ ନେକ୍ସଟ ଭିଡ଼ିଓରେ ପୋଷ୍ଟ କରିଦେଇଛି। ଆପଣମାନେ ମୋ ଭିଡ଼ିଓକୁ ଯାଆନ୍ତୁ, ଦେଖନ୍ତୁ କେମିତି ମୁଁ କଦଳୀ ଭଣ୍ଡା ତରକାରୀ କରିଛି। ତ ଆଜି ଏବେ କରୁଛି, ମସଲା କଷୁଛି। ବୁଟ ଡାଲି, ଆଳୁ। ଛାଣିକି ପକାଉଛି, କାହିଁକିନା ପାଣି ଗୁଡ଼ା ରହିଯିବ, ତ ସେଥିଲାଗି ଛାଣିକି କଦଳୀ ଭଣ୍ଡାକୁ ପକାଇ ଦେଉଛି। ତ ଏବେ ତ ତରକାରୀ ହେଉଛି, ତ ହେଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି।